ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ବାସୁଦେବପୁର ପୌରପାଳିକା ପକ୍ଷରୁ ଚାଲିଥିବା ବୃକ୍ଷରୋପଣ ଅଭିଯାନ ଜାରି ରହିଛି। ଆଜି ମଙ୍ଗଳବାର ଦିନ ପୌରପାଳିକାର 8, 9 ଏବଂ 12 ନମ୍ବର ୱାର୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷା ନିବେଦିତା ବେହେରା ଏହି ଅଭିଯାନରେ ସାମିଲ ହୋଇ ପରିବେଶ ସୁରକ୍ଷା ପାଇଁ ଅଧିକରୁ ଅଧିକ ଗଛ ଲଗାଇବାକୁ ଆହ୍ୱାନ ଦେଇଥିଲେ। ବିଶ୍ୱ ପରିବେଶ ଦିବସକୁ ସ୍ମରଣୀୟ କରିବା ସହିତ ସବୁଜ ପରିବେଶ ଗଠନ ଲକ୍ଷ୍ୟରେ ବାସୁଦେବପୁର ପୌରପାଳିକା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୋରଦାର ଭାବେ ଚାଲିଛି। ଆଜି 8 ନମ୍ବର ୱାର୍ଡସ୍ଥିତ ଶନିଦେବ ମନ୍ଦିର ପରିସର ସମେତ 9 ଏବଂ 12 ନମ୍ବର ୱାର୍ଡର ବିଭିନ୍ନ ସ୍ଥାନରେ ଚାରାରୋପଣ କରାଯାଇଥିଲା। ପୌରାଧ୍ୟକ୍ଷା ନିବେଦିତା ବେହେରା ନିଜେ ଚାରାରୋପଣ କରି ପରିବେଶ ସୁରକ୍ଷାରେ ଜନସାଧାରଣଙ୍କ ସହଭାଗିତା ଆବଶ୍ୟକତା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, କାଉନସିଲର ଆରତୀ ବିଶ୍ୱାଳ, ଜୟନ୍ତୀ ସାହୁଙ୍କ ସମେତ ପୌରପାଳିକାର କର୍ମଚାରୀ ଏବଂ ବହୁ ସଂଖ୍ୟକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ସେହିପରି ସୂର୍ଯ୍ୟକାନ୍ତ ମଲ୍ଲିକ, ମାନସ ସାହୁ, ବାସୁଦେବପୁର ପୌରପାଳିକାର କର୍ମଚାରୀ ବିଶ୍ୱରଞ୍ଜନ ଜେନା, ସବୀର ଖାନ, ଜୀବନ ମଲ୍ଲିକ, ଦୀପକ, ଆଶିଷ ମିଶ୍ର, ସୀତାକାନ୍ତ ମଲ୍ଲିକ, ଜଗବନ୍ଧୁ ମଲ୍ଲିକ ଏବଂ ଶଶିଧର ମଲ୍ଲିକ ପ୍ରମୁଖ ସକ୍ରିୟ ଭାବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶ ସନ୍ତୁଳନ ରକ୍ଷା ଏବଂ ଆଗାମୀ ପିଢ଼ି ପାଇଁ ସବୁଜ ପୃଥିବୀ ଗଢ଼ିବା ଉଦ୍ଦେଶ୍ୟରେ ଏଭଳି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି।
ମାନସ ରଞ୍ଜନ ସାହୁ, ପୂର୍ବତନ ପାରିଷଦ, 12 ନମ୍ବର ୱାର୍ଡ।
12 ନମ୍ବର ୱାର୍ଡ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା ମ୍ୟୁନିସିପାଲିଟି।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସରକାରଙ୍କ ତରଫରୁ ଯେଉଁ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ବୃକ୍ଷ ଲାଗିବା ପାଇଁ, ମା ପାଇଁ ଗଛଟିଏ ଲଗାଇବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ଯେଉଁ ଆମ 12 ନମ୍ବର ୱାର୍ଡରେ ଯେଉଁ ବୃକ୍ଷ ଲଗାଯାଉଛି, ମା ପାଇଁ ଗଛଟିଏ, ସମସ୍ତ ଗ୍ରାମବାସୀ ଆମେ ଉପସ୍ଥିତ ଅଛନ୍ତି। ସମସ୍ତ ମା ମାନେ ଉତ୍ସାହିତ ସହକାରେ ଆଜି ବୃକ୍ଷ ରୋପଣ କରୁଛନ୍ତି, ଯାହାକି ପରିବେଶ ପାଇଁ, ମଣିଷ ବଞ୍ଚିବା ପାଇଁ ନିହାତି ଯେମିତି ଅମ୍ଳଜାନ ଆବଶ୍ୟକତା ଅଛି। ଯେଉଁଭଳି ଆଜି ପୃଥିବୀ ହଉ କିମ୍ବା ଭାରତବର୍ଷର ଯେଉଁ ଦୂଷିତ ପ୍ରଭାବିତ ହେଉଛି, ତାକୁ ରୋକିବା ପାଇଁ ମା ପାଇଁ ଗଛଟିଏ ନିହାତି ଆବଶ୍ୟକ। ତେଣୁ ଆମର ମଣିଷ ସମାଜ ପାଇଁ ଏବଂ ପଶୁ ପକ୍ଷୀ ବୃକ୍ଷ ସମସ୍ତଙ୍କର ବଞ୍ଚିବା ପାଇଁ ଗଛଟିଏ ନିହାତି ଆବଶ୍ୟକ ହେଉଛି। ତେଣୁ ଆମେ ସମସ୍ତେ ସ୍ୱାଗତଯୋଗ୍ୟ କରୁଛୁ ସରକାରଙ୍କର ପଦକ୍ଷେପକୁ ଏବଂ ଗ୍ରାମବାସୀ ମଧ୍ୟ ଆଜି ସମସ୍ତେ ଉଲ୍ଲାସ ଓ ଉଦ୍ଦୀପନା ସହ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲେଇଛନ୍ତି।
ମୁଁ 12 ନମ୍ବର କାଉନସିଲର ଜୟନ୍ତୀ ସାହୁ। ନମସ୍କାର, ମୁଁ 12 ନମ୍ବର କାଉନସିଲର ଜୟନ୍ତୀ ସାହୁ। ଆଜି 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଦ୍ୱାରା ପରିବେଶ ସୁରକ୍ଷା ନିମନ୍ତେ ଯେଉଁ ଗଛ ଲଗେଇବା କାର୍ଯ୍ୟକ୍ରମ ସରକାର ରଖିଛନ୍ତି, ଆଜି ପୌରପାଳିକା ତରଫରୁ ଆଜି 12 ନମ୍ବର ୱାର୍ଡରେ ବୃକ୍ଷରୋପଣ କରାଯାଉଛି ଏବଂ ଚେୟାରମ୍ୟାନ ଆଉ ଆମର ଗ୍ରାମବାସୀ ସମସ୍ତେ ମିଶି ଆଜି 12 ନମ୍ବର ୱାର୍ଡରେ ଆମେ ଗଛ ବୃକ୍ଷରୋପଣ କରୁଛୁ ଏବଂ ଧନ୍ୟବାଦ ଜଣାଉଛି ଭାରତ ସରକାରଙ୍କୁ, ଏଭଳି ପଦକ୍ଷେପ ନେଇଛନ୍ତି ଯେ ପରିବେଶ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନେଇଛନ୍ତି। ପରିବେଶ ସୁରକ୍ଷା ରହିଲେ ମଣିଷ, ପଶୁ ପକ୍ଷୀ ସମସ୍ତେ ସୁରକ୍ଷିତ ରହିବେ। ଏହି ପଦକ୍ଷେପକୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନମସ୍କାର, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା। ଭାରତ ସରକାର ଏବଂ ମାନନୀୟ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଆମର ପ୍ରୋଗ୍ରାମ ରହିଥିଲା ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଆମର ପରିବେଶ ଦିବସ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ଅଛି 12 ତାରିଖ ପର୍ଯ୍ୟନ୍ତ। ତେଣୁ ସେଠି ଆମେ ସବୁ ମ୍ୟୁନିସିପାଲିଟିର ପ୍ରାୟ ଉଣାଧିକ ୱାର୍ଡ଼ରେ ଆମେ ଫିଲ୍ଅପ୍ କରିସାରିଲୁଣି। ଆଜି ଆମର ମନ୍ଦିର ପାଖରେ, ଗୋଟେ ମନ୍ଦିର ପାଖରେ ଏବଂ ଏଠି MCC ପାଖରେ ଗୋଟେ ଜାଗା ଅଛି, ସେଠି ଆମେ ସବୁ ୱାର୍ଡ଼ର କାଉନସିଲର ମାନଙ୍କୁ ନେଇ ଏ ପ୍ରୋଗ୍ରାମଟିକୁ ଜାରି ରଖିଛୁ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଗଛ ଏକ ପେଡ଼ ମା କି ନାମରେ ନେଇ ଲଗାନ୍ତୁ। ଯିଏ ବି ନ ପାଉଛନ୍ତି ଗଛ, ଆପଣମାନଙ୍କୁ ଆଭେଲେବୁଲ୍ ହେବ ଆମ ମ୍ୟୁନିସିପାଲିଟି ଅଫିସରେ, ସେଠି ବି ବହୁତ ଗଛ ଅଛି। ତେଣୁ ଆମକୁ 2000 ଗଛ ଦିଆହେଇଛି, ଆମେ ଯାହା ଲଗେଇଛୁ। ଆଉ ଆପଣମାନଙ୍କ ଏରିଆରେ ଯୋଉଠି ବି ଫାଙ୍କା ଜାଗା ଦେଖୁଛନ୍ତି, ଆପଣମାନେ ଆଣି ସେଠାରେ ଗଛ ଲଗାନ୍ତୁ। ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ଏବଂ ସେଥିରୁ ବଞ୍ଚିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ବହୁତ ବଡ଼ ଉଚ୍ଚମାନର ଉଦ୍ୟମ। ତେଣୁ ଏଇ ଉଦ୍ୟମକୁ କେମିତି ଆମେମାନେ ପରିଚାଳନା କରିବୁ, ସେଥିପାଇଁ ଆମେମାନେ ସମସ୍ତେ ଅବଗତ ହେବା ଦରକାର। ତେଣୁ ଆପଣମାନଙ୍କୁ ମୋର ସେଇ ଗୋଟିଏ ଅନୁରୋଧ ରହୁଛି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଗଛ ଲଗାଇବା ନିହାତି ଜରୁରୀ ଏବଂ ଆମ ବାସୁଦେବପୁରକୁ ଏକ ସ୍ୱଚ୍ଛ ସୁସ୍ଥ ପରିବେଶରେ କେମିତି ଗଠନ କରିବା, ସେଇଟା ସମସ୍ତଙ୍କର ଆମର ଦାୟିତ୍ୱ ଅଛି। ସମସ୍ତ କାଉନସିଲର ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତ ଏରିଆର ସମସ୍ତେ ଗ୍ରାମବାସୀ ମାନେ ବି ଆମକୁ ସହଯୋଗ କରୁଛନ୍ତି ଏ କାମ ପ୍ରତି। ବହୁତ ଭଲ ଲାଗୁଛି। ଏଇ ଯୋଉଠି ବି ଆମେ ଠିଆ ହେଇଛୁ, ଗୋଟେ କେତେ ସୁନ୍ଦର ଗଛର ଛାଇ ତଳେ। ତେଣୁ ଏ ସୁଯୋଗ ଯେମିତି ଆମେ ହାତ ଛଡ଼ା ନ କରିବୁ। ଧନ୍ୟବାଦ।
ସାର୍।
ସୂର୍ଯ୍ୟକାନ୍ତ ମଲ୍ଲିକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି 8 ନମ୍ବର ୱାର୍ଡ଼ର ଯେଉଁ ସରକାରଙ୍କର ପରିବେଶ ଦିବସ ବା ପରିବେଶ ସପ୍ତାହ ଚାଲିଛି, ଦୀର୍ଘ 7 ଦିନ ଧରି ଏ କାର୍ଯ୍ୟକ୍ରମ ପୌରପାଳିକା ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ପରିଲକ୍ଷିତ ହେଉଛି। ଆଉ ଦ୍ୱିତୀୟ ପାଳିରେ ଆଜି ଆମ ଶନି ମନ୍ଦିର ପ୍ରାଙ୍ଗଣରେ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏଇଥିରେ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, କାଉନସିଲର ଶ୍ରୀମତୀ ଆରତୀ ବିଶ୍ୱାଳ ଏମାନଙ୍କ ଉପସ୍ଥିତି ତଥା ଆମ ୱାର୍ଡ଼ର ଜନସାଧାରଣ, ସମାଜସେବୀଙ୍କ ସହାୟତାରେ ଆଜି ବୃକ୍ଷରୋପଣ କରିବାର କାରଣ ଦିଗ୍ଦର୍ଶନ ରାଜ୍ୟବାସୀ ତଥା ନିଜ ପାଇଁ ଗର୍ବ ଆଉ ଗୌରବ। ଆମେ ଯେଉଁଭଳି ପ୍ରକାରରେ ନିଜ ପରିବାରର ଯତ୍ନ ନେଉଛନ୍ତି, ପିଲାଟେ ଜନ୍ମ କରୁଛନ୍ତି, ତାକୁ ତିଆରି କରିକି ଭବିଷ୍ୟତରେ ସିଏ ହେଉଛି କାମରେ ଲାଗୁ, ତା ପାଇଁ ଯେଉଁଭଳି ଆମେ ସହଯୋଗ କରୁଛୁ, ଅର୍ଥ ଆକାରରେ ହେଉ, ଶ୍ରମ ଆକାରରେ ହେଉ, ସେଇଭଳି ମଣିଷର ଜୀବନ ପାଇଁ ନିତାନ୍ତ ଆବଶ୍ୟକ ବୃକ୍ଷ। ବୃକ୍ଷ ପାଇଁ ଆମର ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧକ ସୃଷ୍ଟି ହେଉନାହିଁ। ସେଥିପାଇଁ ଆମେମାନେ ସଚେତନ ହେବା ଦରକାର ତଥା ଲୋକମାନଙ୍କୁ ସଚେତନ କରିବା ଦରକାର। ଗଛଟେ କାଟିବାକୁ ହେଲେ ଦୁଇଟା ଗଛ ଲଗାଇବା ଦରକାର। କେଉଁଠି ଗଛଟା କଟିଯିବ ନା, ଯେଉଁ ଜାଗାରେ ହିଁ ଅସୁବିଧା ରହିବ, ଜଣେ ଘର କରିବ, ବୃକ୍ଷଟା କାଟିଲେ ଆଉ ଦୁଇଟା ଗଛ ଲଗାଇବା। ଆମେ ସମସ୍ତେ ଶପଥ ନେବା ଉଚିତ। ଏଇ ପରିବେଶ ସପ୍ତାହରେ ଆମେ ସମସ୍ତେ ସହଯୋଗ କରି ପ୍ରତ୍ୟେକ ଗାଁ ଗଣ୍ଡାରେ ଫାଙ୍କା ଥିବା ସ୍ଥାନରେ ଗଛ ନିରୂପଣ କରାଇବା ଆମମାନଙ୍କ ଦାୟିତ୍ୱ। ସଙ୍ଗେ ସଙ୍ଗେ ଆମେ ଅନ୍ୟମାନଙ୍କୁ ସହଯୋଗ କରେଇକି ବା ଉତ୍ସାହିତ କରେଇକି ଆଗାମୀ ଦିନରେ ପରିବେଶ ନଷ୍ଟ ନ ହେଉ, ସେଥିପାଇଁ ଆମେ ସଚେତନ ହେବା ଜରୁରୀ।
ଭଦ୍ରକରୁ ଶେଖ ସାହିଦ କାଦରଙ୍କ report, the Republic Odisha 24 news.